ସବୁବେଳେ ଓଡ଼ିଶାର ଜଳ, ଜମି, ଜଙ୍ଗଲ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କେବେ କୋଟିଆ, କେବେ ଗଜପତିର ମାଣିକପାଟଣା। ଏବେ ଗଜପତିର ଗୁଡ଼ିଖୁଡ଼ିରେ ଅନୁପ୍ରବେଶ କରି ନୂଆ ବାରଘର ଗାଁ ଲୋକଙ୍କୁ ପ୍ରଲୋଭନ ଦେଖାଇବା ଆରମ୍ଭ କରିସାରିଲାଣି। ଗଜପତିରୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନା ପାଣି ଆସୁଛି ନା କରେଣ୍ଟ ଠିକ ସେ ରହୁଛି। ରାସ୍ତାଘାଟର ମଧ୍ୟ ସମସ୍ୟା ରହିଛି। ନୂତନ ଭାବେ ନୂଆ ବାରଘର ଗ୍ରାମ ହେଲା। ପୁରୁଣା ବାରଘର ଗ୍ରାମବାସୀଙ୍କୁ ଏଠାରେ ଥଇଥାନ କରାଗଲା, କିନ୍ତୁ ଆଜି ମଧ୍ୟ ମୌଳିକ ସମସ୍ୟା ଯେମିତି ଦୂର ହେଉନାହିଁ। ସେପଟେ ଆନ୍ଧ୍ର ବାରମ୍ବାର ଗ୍ରାମରେ ପ୍ରବେଶ କରୁଛି, ଲୋକଙ୍କୁ ପ୍ରଲୋଭିତ କରାଉଛି। ଆଉ ଏଇ ମୌଳିକ ସମସ୍ୟାର ସମାଧାନ ଯଦି ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନ କଲେ ନୂଆ ବାରଘର ଆନ୍ଧ୍ରରେ ମିଶିଯିବ, ତାହା କହିହେବ ନାହିଁ।
ଓଡ଼ିଶା ମାଟିରେ ଆନ୍ଧ୍ରର ପୁଣି ଦାଦାଗିରି। ଗ୍ରାମବାସୀଙ୍କୁ ପ୍ରଲୋଭନ କରିବାରେ ପଛଘୁଞ୍ଚା ଦେଉନି ଆନ୍ଧ୍ର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଗୁଡ଼ିଖୁଡ଼ି ଗାଁରେ ପିଏମ୍ ଆବାସ ସହ voter card, ration card, Aadhaar card ସହ ବିଦ୍ୟୁତ ଓ ଭତ୍ତା ପ୍ରଦାନ କରିଛି ଆନ୍ଧ୍ର। ନିଜର ସମସ୍ତ ଯୋଜନା କାର୍ଯ୍ୟକାରୀ କରି ଗୁଡ଼ିଖୁଡ଼ି ଗାଁକୁ ସଫଳତାର ସହ ଅନୁପ୍ରବେଶ କରି ଓଡ଼ିଶା ସରକାରଙ୍କ ବିଜ୍ଞାପନ ଫଳକକୁ ମଧ୍ୟ ଭାଙ୍ଗିଦେଇଛି ଆନ୍ଧ୍ର। ବହୁ କଷ୍ଟରେ ମୁହଁ ଖୋଲୁଛନ୍ତି ଗ୍ରାମବାସୀ। ଏପରିକି ଗୁଡ଼ିଖୁଡ଼ି ଗାଁଟି ଉଭୟ ଆନ୍ଧ୍ର କି ଓଡ଼ିଶାରେ ରହିଛି ତାହା ଜଣାପଡ଼ୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏଠାରେ ବସବାସ କରୁଥିବା କିଛି ଲୋକଙ୍କ ପାଖରେ ଉଭୟ ଓଡ଼ିଶା ଓ ଆନ୍ଧ୍ରର ଆଧାର କାର୍ଡ, ରାସନ କାର୍ଡ ରଖିଥିବା ବେଳେ କିଛି ଲୋକ ଉଭୟ ରାଜ୍ୟରୁ କୌଣସି ରାସନ ପାଉନଥିବା ମଧ୍ୟ କହିଛନ୍ତି। ଗାଁର ପିଲାମାନେ ନିକଟରେ ଥିବା ଆନ୍ଧ୍ରର କୋଷ୍ଟା ଗାଁର ଓଡ଼ିଆ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଗ୍ରାମବାସୀଙ୍କୁ ଆନ୍ଧ୍ର ସରକାର ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଦେଖାଦେଇଛି ଏଭଳି ସ୍ଥିତି।
ଆମର ଆନ୍ଧ୍ରାରେ ବେଶ ଭଲ ଦେଖୁଛନ୍ତି, ଚାଉଳ ସବୁ ଦଉଛନ୍ତି, ଆଉ ପିଲାକୁ ଖାଦ୍ୟ ଫାଦ୍ୟ ସବୁ ଦଉଛନ୍ତି। ଆନ୍ଧ୍ରାରେ ମେଡ଼ିକାଲ ବି ପାଖ, ସବୁ ନର୍ସ ଯାକ ଆସିକି ପାଖରେ ବି ଦେଖୁଛନ୍ତି, ଆଉ ଡେଲିଭରି କଲେ ବି ସିରିଆ ନଉଛନ୍ତି। ଆନ୍ଧ୍ରାରେ ବେଶୀ ଭଲ ଦେଖୁଛନ୍ତି, କାହିଁକିନା ଆମକୁ ଓଡ଼ିଶା ବେଶୀ ଦୂର ହେଇଯାଉଛି ନା, ସେଟା ଆନ୍ଧ୍ରା ଆମକୁ ବେଶୀ ପାଖ, ତାଙ୍କେ ସବୁ ଦେଖୁଛନ୍ତି।
ଓଡ଼ିଶାରେ କିଛି ତ ଦଉନାହାନ୍ତି ସାର୍। ଆନ୍ଧ୍ରାରେ ଚାଉଳ ପାଉଛୁ, ପଇସା ବି 3000 ପାଉଛୁ ପେନସନ୍, ଆଉ ଏମିତି ପିଲାମାନେ ବି ହଣ୍ଡା କ୍ଷୀର ଦଉଛନ୍ତି, ଆଉ ଘମ୍ ପିଣ୍ଡି ବି ଦେଉଛନ୍ତି। ଓଡ଼ିଶାରେ ତ କୋଉ 3 ମାସକୁ ଥରେ ନହେଲେ 4 ମାସକୁ ଥରେ ଧରେ ଦଉଛନ୍ତି, ନହେଲେ ନାହିଁ।
ଭତ୍ତା ପଇସା କୋଉଠୁ, ଆନ୍ଧ୍ରାରୁ ନା ଓଡ଼ିଶାରୁ?
ମିଳୁଛି। ଆନ୍ଧ୍ରାରେ, ଓଡ଼ିଶା ମିଳୁନି।
କେତେ?
2500। 2500।
ରାସନ ଚାଉଳ?
ଚାଉଳ 10 କେଜି।
କୋଉଠୁ ମିଳୁଛି? କୋଉଠୁ ମିଳୁଛି?
ଆନ୍ଧ୍ରାରେ।
ଓଡ଼ିଶା ନାହିଁ?
ଓଡ଼ିଶା କହିପାରିବ ନା ଆନ୍ଧ୍ର କହିପାରିବ, ମୁଁ କଣ କରିବି? ମୁଁ ସତ କଥା କହୁଛି ଆଜ୍ଞା, ମିଛ କଥା ମୁଁ କାହା କଣ କହିବି?
କୋଉଠୁ ଅଛି?
ଆଧାର କାର୍ଡ ତ ଆନ୍ଧ୍ରାର ପାଇଛି ଆଜ୍ଞା, ସେଇଟା କହୁଛି। ଆନ୍ଧ୍ର କାର୍ଡ ସେଇଟା ବି କଣ ଆଜ୍ଞା ନିଜେ ବନେଇ କରିକି ଆଣିଛି।
ଓଡ଼ିଶା ବାଲା ଦେଇନାହାନ୍ତି?
ଓଡ଼ିଶା ବାଲା କିଏ ଦେଇନାହାନ୍ତି।
ଓଡ଼ିଶାର ଆଡ୍ରେସ ଅଛି ନା ଆନ୍ଧ୍ରରେ?
ଆନ୍ଧ୍ର ଆଡ୍ରେସ ଅଛି ଆଜ୍ଞା।
ଭୋଟର କାର୍ଡଟା?
ଭୋଟର କାର୍ଡଟା ଓଡ଼ିଶା ବି ଅଛି, ଆନ୍ଧ୍ରା ବି ପାଇଛି।
ସେପଟେ ଗଙ୍ଗାବାଡ଼ ପଞ୍ଚାୟତର ନୂଆ ବାରଘର ଗାଁ ଉପରେ ମଧ୍ୟ ଆନ୍ଧ୍ରର ନଜର। 2018ରେ ପୁରୁଣା ବାରଘର ଗ୍ରାମବାସୀଙ୍କୁ ଥଇଥାନ ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର, ପାଣି, ବିଜୁଳି ଓ ରାସ୍ତା ଭଳି ସୁବିଧା ଯୋଗାଇଥିଲେ ରାଜ୍ୟ ସରକାର। କିନ୍ତୁ ସବୁ ଅଧାପନ୍ତରିଆ। ପାଣି ସୁବିଧା ପାଇଁ ନିର୍ମାଣ ହୋଇଥିବା 6ଟି ପାନୀୟ ଜଳ ପ୍ରକଳ୍ପ ସଠିକ୍ ଭାବେ କାର୍ଯ୍ୟ କରୁନି। ବିଦ୍ୟୁତ୍ ସେବା ମଧ୍ୟ ସଠିକ୍ ଭାବେ ପାଇନାହାନ୍ତି ଗ୍ରାମବାସୀ। ଏପରିକି ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ବଜାରଘାଟ, ବ୍ୟବସାୟ ଓ ଗମନାଗମନ ଭଳି ସୁବିଧା ପାଇଁ 6 କିଲୋମିଟର ଦୂରରେ ଅବସ୍ଥିତ ଆନ୍ଧ୍ରର ମଞ୍ଜୁସା ଗାଁ ଉପରେ ନିର୍ଭର କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନର ଅବହେଳା, ସେପଟେ ଆନ୍ଧ୍ର ସରକାରଙ୍କ ପ୍ରଲୋଭନ ଗାଁର ଶତାଧିକ ପରିବାରକୁ ଆକୃଷ୍ଟ କରିଛି। ଯେଉଁଥିପାଇଁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହ ମୌଳିକ ସମସ୍ୟାର ସମାଧାନ ନ ହେଲେ ଆନ୍ଧ୍ରରେ ସମସ୍ତେ ମିଶିଯିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ଗଜପତି ଜିଲ୍ଲା ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ ଏ ଯୋଉ ବାରଘର ବାସିନ୍ଦା ଆନ୍ଧ୍ରା ସାଙ୍ଗରେ ମିଶିବା ପାଇଁ ଚୟନ କରିବାର କାରଣ ହେଉଛି ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ସେ ସମସ୍ୟା ଜିଲ୍ଲା ପ୍ରଶାସନ ବୁଝିପାରୁଛି ନା ଓଡ଼ିଶା ସରକାର କ'ଣ କରୁଛି, ଆଜି ଯାଏ ଆମେ ପାଇପାରୁନେ ତାର ପ୍ରତିକାର। ଯେ ଆନ୍ଧ୍ରାର ପାଖରେ ଆମର ସବୁ ମାର୍କେଟିଂଠୁ ଆରମ୍ଭ କରିକି ମେଡିକାଲ ପର୍ଯ୍ୟନ୍ତ ଆନ୍ଧ୍ରା ଆମକୁ ସୁବିଧା ଆଖପାଖ ହେଇଯାଉଛି।
2018 ପରେ ଏଠି ସରକାର ଆମକୁ ଥଇଥାନ କରିଛି। ସେ ଯେତିକି ବି ପ୍ରତିଶ୍ରୁତି ଦେଇଥିଲା, ସେଥି ଭିତରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହେଇନି। କେବଳ କଣ୍ଡିଆଟି ହେଇଛି ଗୋଟେ ଗାଁ ଭିତରେ, ସାହି ଭିତରେ ଆମ ସିସି ରୋଡ କଣ୍ଡିଆ ହେଇଛି, ଆଉ ଗୋଟିଏ ପାଣି ଟ୍ୟାଙ୍କ ଅଛି। ଆଉ ଆନ୍ଧ୍ରାଠୁ ପ୍ରାୟ 5-6 କିଲୋମିଟର ଗଲେ ଆନ୍ଧ୍ରା ପାଖକୁ କାମ ମିଳିଯାଉଛି ଆମକୁ। 300-400 ଆଣିଲେ ଲୋକ ସେଠି ଜୀବନ ଜୀବିକା ବୋଲେ ବଞ୍ଚିଲୁ ଏ କଲୁ, ସେଥିପାଇଁ ଆନ୍ଧ୍ର ଉପରେ ବେଶୀ ପ୍ରାୟ ଡିପେଣ୍ଡ କରୁଛି ସାର୍।
ଆନ୍ଧ୍ରା ପଟରୁ ସବୁ ସୁବିଧା ଦେଖଉଛନ୍ତି, ଆସିଥାଉଛନ୍ତି ଆଜ୍ଞା ଏଠି କହିବା ପାଇଁ। ହେଲେ ଆମେ ନାଇଁ, ଆମ ଓଡ଼ିଶାରେ ତ ଅଛୁ ବୋଲିକି ନାଇଁ କହୁଛୁ। ହେଲେ ଓଡ଼ିଶାରେ କିଛି ସୁବିଧା କହୁଛନ୍ତି ସିନା, ସେଟା ପୂରଣ କରିପାରୁନାହାନ୍ତି।
ଏମପି ଆସିଥିଲେ ସାର୍ ଏ ମଝିରେ, ତୁମର ଓଡ଼ିଶାରେ ସେତିକି ସୁବିଧା କରି ନ ପାରୁଛନ୍ତି ବୋଲେ ଆମେ ସେତିକି ସୁବିଧା କରିପାରିବୁ ଆମର ଆନ୍ଧ୍ରାରେ ଆସିବା ପାଇଁ ବୋଲି କହିଛନ୍ତି ଆଜ୍ଞା।
ସବୁ ସମୟରେ କିଛି କିଛି ରହିଥାଏ, ମାନେ ଇଣ୍ଟରଷ୍ଟେଟ୍ ବର୍ଡର ଡିସ୍ପ୍ୟୁଟ ରହିଥାଏ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ସେଠିକାର ଶ୍ରୀକାକୁଲମର କଲେକ୍ଟରଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଆଲୋଚନା କରିବେ ଏବଂ ସେଟା ଗୋଟେ ଆମିକାବଲି ବା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ତା ସମାଧାନ କରାଯାଇପାରିବ।
ଓଡ଼ିଶା ଗ୍ରାମ ପ୍ରତି ଆନ୍ଧ୍ର ଯେଉଁ ଲୋଲୁପ ଦୃଷ୍ଟି ଲଗାଇଛି, ସେଥିରୁ ଗ୍ରାମଗୁଡ଼ିକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ ଏକ ପ୍ରକାରର ଆଜିର ଦୃଶ୍ୟରେ ବିଫଳ ପ୍ରାୟ କହିଲେ ଭୁଲ ହେବ ନାହିଁ। କାରଣ ଏ ଗାଁରେ ସମସ୍ତେ ଆନ୍ଧ୍ରଠାରୁ ସମସ୍ତ ସୁବିଧା ପାଉଛୁ ବୋଲି କହୁଥିବା ବେଳେ ଗାଁଟି ଓଡ଼ିଶାର। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଗଜପତି ଜିଲ୍ଲା ଗୁଡ଼ିକୁଡ଼ି ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗାଁ ହେଉଛି ଓଡ଼ିଶାର, କିନ୍ତୁ ଲୋକେ ସବୁ ସୁବିଧା ପାଉଛନ୍ତି ଆନ୍ଧ୍ର ସରକାରଙ୍କ ଠାରୁ ଏବଂ ଏ ଘଟଣାକୁ ନେଇ, ଏ କଥାକୁ ନେଇ ସ୍ଥାନୀୟ ପ୍ରଶାସନ ମଧ୍ୟ ଚୁପ୍ ବସିବା ଇଏ ଦୁର୍ଭାଗ୍ୟର କଥା। ସନ୍ତୋଷ।
ନିଶ୍ଚିତ ଭାବେ ସନିତା, ଯଦି କହିବି ତାହେଲେ ଗତ କିଛି ବର୍ଷ ଧରି ଏହି ବିବାଦ ଜାରି ରହିଥିବା ବେଳେ ଆନ୍ଧ୍ର ଓଡ଼ିଶା ମିଳିତ ଭାବରେ ମୁଖ୍ୟ କରିକି ଗଜପତି ଜିଲ୍ଲାର ପ୍ରଶାସନ ଏବଂ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେଇଛନ୍ତି। କିନ୍ତୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମ୍ୟାପ୍ରୁ ଆରମ୍ଭ କରି ଯେଉଁ ସମୟରେ ସେଟଲମେଣ୍ଟ ହେଇଥିଲା ସେ ସମୟରେ ସମସ୍ତ ପ୍ରକାରର ଦସ୍ତାବିଜ ପ୍ରଦାନ କରାଯାଉଥିବା ବେଳେ ସେପଟେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ପ୍ରଶାସନ କୁହନ୍ତୁ, ଆନ୍ଧ୍ର ସରକାର କୁହନ୍ତୁ, କୌଣସି ମ୍ୟାପ୍ କୁହନ୍ତୁ କିମ୍ବା ଦସ୍ତାବେଜ ପ୍ରଦାନ କରିପାରୁନାହାନ୍ତି। ଅନ୍ୟ ପଟେ ଯଦି ଦେଖିବା, କିଛି ମାସ ପୂର୍ବରୁ ଯେମିତିକି ପଞ୍ଚାୟତ ନିର୍ବାଚନ ସମୟରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନରେ ମାଣିକପାଟଣା ଉପରେ ଯେମିତିକି ନଜର ପଡ଼ିଥିଲା ଆନ୍ଧ୍ରର, ଏକ ପ୍ରକାରର ଜିଲ୍ଲା ପ୍ରଶାସନର, ଗଜପତି ଜିଲ୍ଲା ପ୍ରଶାସନର ଫୋକସକୁ ମାଣିକପାଟଣାରେ ରଖି ବର୍ତ୍ତମାନ ଯଦି କହିବା ସ୍ଥିତି, ଯେମିତି ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି ସେ ସମୟରେ ଦେଖିଲି ଓଡ଼ିଶାର ଗାଁ ଭିତରେ ଏକ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି, ସେମାନଙ୍କୁ ବିଦ୍ୟୁତ ସେବା ଦିଆଯାଉଛି ଏବଂ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ଦିଆଯାଉଛି। ଆନ୍ଧ୍ରର ଯେପରି ରହିଛି ଚାଉଳ ଘର ଘରକୁ ପହଞ୍ଚା ଯାଉଛି ଏବଂ ଏଇ ସବୁ ଗୁଡ଼ିକୁ ଦେଖିଲା ବେଳେ ଅନ୍ୟ ପାଖ ଆଖ ଗାଁରେ ଲୋକମାନେ ପ୍ରଲୋଭିତ ହେଉଛନ୍ତି। ପ୍ରଲୋଭିତ ହେବା ଦ୍ୱାରା ସେମାନେ ମଧ୍ୟ ବର୍ତ୍ତମାନ ଆନ୍ଧ୍ରରେ ମିଶିବା ପାଇଁ, ଯେମିତିକି ନୂଆ ବାରଘରର ଲୋକମାନେ କହିଛନ୍ତି, ଯୋଉ ମୌଳିକ ସମସ୍ୟା ଗୁଡ଼ିକ ରହିଛି ତାର ଫାଇଦା ଉଠାଉଛି ଆନ୍ଧ୍ରପ୍ରଦେଶ। ତୁମର ମୌଳିକ ସମସ୍ୟା ରହିଛି ଯାହାକି ଓଡ଼ିଶା
ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ହାତକୁ? ସନ୍ତୋଷ, କଣ ପ୍ରତିକ୍ରିୟା ଆପଣ ନେଇଛନ୍ତି?
ନିଶ୍ଚୟ ଭାବେ କାଲି ଯେତେବେଳେ ଆମେ ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ନିଶ୍ଚୟ ଭାବେ ଘଟଣା ଉପରେ ନଜର ରହିଛି ବୋଲି କହିଥିଲେ। କିନ୍ତୁ 5-6 ମାସ ହେଲା କୌଣସି ସରକାରୀ ପ୍ରଶାସନିକ ଅଧିକାରୀ ସେଟାକୁ ଯାଇନଥିବା ସ୍ପଷ୍ଟ ହୋଇଛି ସନିତା। କାହିଁକି ଯଦି ଯାଇଥାନ୍ତେ ତାହେଲେ ଓଡ଼ିଶା ଗାଁ ଭିତରେ ଆନ୍ଧ୍ର ନିଜର ଯୋଜନା ଚଲାଇ ପାରିନଥାନ୍ତା। ସନିତା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।